ନମସ୍କାର, ଜୟ ଜଗନ୍ନାଥ। ଭତ୍ତା ଟଙ୍କା ୧୫ ତାରିଖରେ ମିଳିବ ବୋଲି ସମସ୍ତେ କହୁଛନ୍ତି, ତାହା ସତ କି ମିଛ ତାହା ଚ୍ୟାନେଲ୍ ମାଧ୍ୟମରେ ଆଜି ଅନଲାଇନ୍ରେ ରହିକି ମୁଁ ଆଜି ଆପଣମାନଙ୍କୁ ଦେଖାଇଦେବି। କେତେ ତାରିଖରେ ଆପଣଙ୍କୁ ମିଳିବ ସଠିକ୍ ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଛୋଟ ବଡ଼ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣମାନେ ଜାଣିଛନ୍ତି, ପ୍ରାୟ ଅନଲାଇନ୍ରେ ୟୁଟ୍ୟୁବରେ ମଧ୍ୟ ପ୍ରାୟ ସମସ୍ତେ କହୁଛନ୍ତି ୧୫ ତାରିଖ, କିଏ କହୁଛନ୍ତି ୧୨ ତାରିଖ, ଏମିତି ସବୁ ଡେଟ୍ ଦେଉଛନ୍ତି। କିନ୍ତୁ ଆପଣମାନେ କେତେ ତାରିଖରେ ମିଳିବ ତାହା ଆଜି ଆପଣମାନେ ମୋ ଚ୍ୟାନେଲରେ ଜାଣିପାରିବେ। ଆପଣମାନେ ଜାଣିଛନ୍ତି, ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଘୋଷଣା କରିଛନ୍ତି ଯେ ଭତ୍ତା ଟଙ୍କା ବଢ଼ିଲା ଟଙ୍କା ଦିଆଯିବ, କିନ୍ତୁ କେତେ ତାରିଖରେ ମିଳିବ ତାହା କହିଛନ୍ତି କି ନାହିଁ ଆଜି ଜାଣିପାରିବେ। ଭତ୍ତା ଟଙ୍କା ବଢ଼େଇଛନ୍ତି କେଉଁମାନଙ୍କର? ଯେଉଁମାନେ ୮୦ ବର୍ଷ ବା ଯେଉଁମାନେ ୮୦% ଦିବ୍ୟାଙ୍ଗ, ସେମାନଙ୍କୁ ଦେବେ, 3500 ଟଙ୍କା ଦେବେ କହିଛନ୍ତି। ଏଯାକେ ମଧ୍ୟ ସ୍ପଷ୍ଟ କରିନାହାନ୍ତି ସରକାର ଯେ ୬୦ ବର୍ଷରୁ ଏବଂ ୬୫ ବର୍ଷରୁ ବିଧବା ଅନ୍ୟମାନେ ଯେଉଁ ରହିଲେ ସେମାନଙ୍କୁ କେତେ ଟଙ୍କା କ'ଣ ଦେବେ, ସେ ଯାକେ ସ୍ପଷ୍ଟ କରିନାହାନ୍ତି। ଆଗକୁ ସରକାର ସ୍ପଷ୍ଟ କରିପାରନ୍ତି, କିନ୍ତୁ ଏଯାକେ ମଧ୍ୟ କହିନାହାନ୍ତି କେତେ ତାରିଖରେ ଭତ୍ତା ଦେବେ ବୋଲି, କିଛି ସ୍ପଷ୍ଟ ଯାକେ କହିନାହାନ୍ତି। କିନ୍ତୁ ଚ୍ୟାନେଲରେ ଯେଉଁ ୟୁଟ୍ୟୁବରେ ଯେଉଁମାନେ ଭିଡ଼ିଓ ବନାଉଛନ୍ତି ସେମାନେ କହୁଛନ୍ତି ନାଇଁ ଏଇଠି ୧୫ ତାରିଖ ମିଳିବ, ୧୨ ତାରିଖ ମିଳିବ, କିନ୍ତୁ ସେ ଯାକେ ସରକାର ତରଫରୁ କିଛି ସ୍ପଷ୍ଟ କରିନାହାନ୍ତି ଯେ କେତେ ତାରିଖରେ ଦିଆଯିବ। ଖାଲି କେବଳ ଭତ୍ତା ଟଙ୍କା ଯେଉଁ ୮୦ ବର୍ଷ ଯେଉଁମାନେ ସେମାନଙ୍କୁ 3500 ଏବଂ ଦିବ୍ୟାଙ୍ଗ ଏହି ଦୁଇଟି ଘୋଷଣା କରିଛନ୍ତି ଏବଂ ଅନ୍ୟ ଘୋଷଣା କରିଛନ୍ତି ବିଧାନସଭାରେ, ଯେମିତି ଧାନ କୁଇଣ୍ଟାଲ 3100 ଟଙ୍କା କରିବେ, ସେ ତାହା ମଧ୍ୟ କହିଛନ୍ତି, ଘୋଷଣା ତାହା ମଧ୍ୟ କରିସାରିଲେଣି। ଏବଂ ଆପଣମାନେ ଜାଣିଛନ୍ତି, ଦେଖନ୍ତୁ ମୁଁ ଅନଲାଇନ୍ରେ ରହିକି ଆପଣମାନଙ୍କୁ ଦେଖାଇ ଦେଉଛି। ସେମିତି କିଛି ଏଠି ଦେଖନ୍ତୁ, ଏଠି ସେମିତି କିଛି କହିନାହାନ୍ତି ଯେଉଁ ଆପଣଙ୍କୁ ମିଳିବ ଯେଉଁ ୧୫ ତାରିଖ, ୧୬ ତାରିଖ, ୧୭ ତାରିଖ, ଅଗଷ୍ଟ ୧୫, ପ୍ରାୟ କହୁଛନ୍ତି ଅଗଷ୍ଟ ୧୫, ସେମିତି କିଛି ନ୍ୟୁଜ୍ ଆସିନି ବା ସରକାର ତରଫରୁ ସେମିତି କିଛି ସ୍ପଷ୍ଟ କରାଯାଇନି। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣଙ୍କ ଦିନ ସମୟ ରହୁ ଏଇ କାମନା କରି ରହୁଛୁ। ଜୟ ଜଗନ୍ନାଥ।